ଯେଉଁ ବୟସରେ ହାତରେ ଖାତା କଲମ ଧରି ପାଠ ପଢିବା କଥା, ସେହି ବୟସରେ ହାତରେ ଧରିଛନ୍ତି ହଳଲଙ୍ଗଳ। ବାପା-ମାଆ ଆରପାରିକୁ ଯିବା ପରେ ଚାଷ କ୍ଷେତକୁ ପାଦ କାଢ଼ିଥିଲେ ରୋଜିନା। ଦିନରାତି ଏକ କରି ଜମିରେ ଫଳାଇଛନ୍ତି ସୁନାର ଫସଲ। ଆଉ ଏହି ଫସଲରୁ ଯେତିକି ଉପାର୍ଜିତ କରିଥିଲେ, ସେଥିରେ ଦୁଇ ବଡ଼ ଭଉଣୀଙ୍କର ବିବାହ ମଧ୍ୟ କରିଛନ୍ତି। ଦୁଇ ଭଉଣୀଙ୍କୁ ବାହାଘର ଓ ବାପା-ମାଆ ଆରପାରିକୁ ଯିବା ପରେ ଏବେ ରୋଜିନା ଏକା ହୋଇଯାଇଛନ୍ତି ସତ, ତଥାପି ଜୀବନ ଯୁଦ୍ଧରେ ସେ ହାର ମାନି ନାହାନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ସରାକୋର ଗାଁର ଝିଅ ରୋଜିନା ନାୟକ। ବାପା-ମାଆ ଆରପାରିକୁ ଯିବା ପରେ ପରିବାରର ବୋଝକୁ ନିଜ ମୁଣ୍ଡ ଉପରକୁ ନେଇଥିଲେ ରୋଜିନା। ଏବେ ରୋଜିନା ନିଜର ୨ ଏକର ଚାଷ ଜମିରେ ନିଜ ହାତରେ ଧାନ, ମୁଗ, ବିରି ସହିତ ଲଙ୍କା, ଟମାଟୋ, ବାଇଗଣ, କଖାରୁ, କାକୁଡି ଓ ବିନ ଆଦି ଚାଷ କରି ତାହାକୁ ନୟାହାଟ, ଚାରିଛକ ଓ ନିଆଳି ହାଟରେ ବିକ୍ରି କରୁଛନ୍ତି। ୨୨ ବର୍ଷ ବୟସରେ ନିଜର କଠିନ ପରିଶ୍ରମ ଓ ଦୃଢ ଇଛାଶକ୍ତି ବଳରେ ସେ ନିଜକୁ ଜଣେ ସଫଳ ଚାଷୀ ଭାବରେ ପରିଚିତ କରାଇ ପାରିଛନ୍ତି। ତାଙ୍କର ଜୀବନ ସଂଘର୍ଷ ଏହି କାହାଣୀ ଦେଖି ବହୁ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷ ତାଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି। ଏପରିକି ଓଡ଼ିଶାର ମହାମହିମ ରାଜ୍ୟପାଳ ତାଙ୍କୁ ମଧ୍ୟ ନିଜ ହାତରେ ପୁରସ୍କୃତ କରିଛନ୍ତି। ଯଦି ସରକାରୀ ସ୍ତରରେ ରୋଜିନାଙ୍କୁ କୌଣସି ସୁବିଧା ସୁଯୋଗ ମିଳନ୍ତା, ତେବେ ଜଣେ ଅଗ୍ରଣୀ ମହିଳା ଚାଷୀ ଭାବରେ ସେ ଅନେକ ଆଗକୁ ଯାଇପାରନ୍ତେ। ବ୍ୟୁରୋ ଇନପୁଟ ସହିତ ନିଆଳିରୁ ରବିଶଙ୍କର ବାରିକ ଓ ଭୁବନେଶ୍ୱରରୁ ଶିବାନୀ ମହାରଣାଙ୍କ ରିପୋର୍ଟ, ପ୍ରାଚୀ ଟିଭି।